କୋଟପାଡ଼ର ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ସେମାନେ ଏପରି ଗୋଟେ ମୋତେ ସମ୍ବର୍ଦ୍ଧନା ଜଣାଇଥିବାରୁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଯୁବ ଆଉ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନଙ୍କର ବୈଠକ, ଓରିଏଣ୍ଟେସନ୍ ପ୍ରୋଗ୍ରାମ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ମହିଳା, ବରିଷ୍ଠ ଏବଂ ଯୁବ ଛାତ୍ର ସଂଗଠନକୁ ମଜବୁତ କରି ଗ୍ରାସରୁଟ୍ ଲେଭେଲରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ଆଉ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାକୁ ଲୋକାଭିମୁଖ କରିବା।
ସାର୍ ଦେଖନ୍ତୁ, ଆମର ଏଠି କୋଟପାଡ଼ରେ ଦମନ ସାଗର ଅଛି ଆଉ ଦ୍ୟାନମୁଣ୍ଡା ଅଛି। ଦ୍ୟାନମୁଣ୍ଡାକୁ କୋଟପାଡ଼ ଯୁବ ଗୋଷ୍ଠୀ, ଯେଉଁ ଆମର ଯୁବ ବିଜୁ ଦଳ ଜନତା ଦଳର ସଦସ୍ୟମାନେ ସଫା କରିଥିଲେ, କିନ୍ତୁ ତାହା ବଜେଟ୍ ଆସିବା, କେନ୍ଦ୍ରରୁ ରାଜ୍ୟରୁ ବଜେଟ୍ ଆସିଲା ପରେ ବି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ, ତାହା କେବେ କାର୍ଯ୍ୟକାରୀ ହେବ?
ମୁଁ ଯାହା ଶୁଣିବାକୁ ପାଇଛି, ଅଲରେଡ଼ି ଡିପିଆର୍ଟା ସମାପ୍ତ ହେଇଯାଇଛି, କାର୍ଯ୍ୟକାରୀ ହେବ ନିଶ୍ଚିତ ରୂପେ, ଭଲ ରୂପରେ ସେ ପ୍ରୋଜେକ୍ଟ କାର୍ଯ୍ୟକାରୀ କରାଯିବ।
ହଁ ସାର୍, ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଆପଣ ଜିଲ୍ଲା ସଭାପତି ଭାବରେ ଚୟନ ହୋଇଛନ୍ତି, ତାହା ତ ସ୍ୱାଗତମ। ଆମର ଏଠି କୋରାପୁଟ ଜିଲ୍ଲାରେ ନେଇକି ଯେଉଁ ନିଯୁକ୍ତି ପାଇଁ ଯେଉଁ ଜିଲ୍ଲାକାଳୀନ ନିଯୁକ୍ତି ଥାଉଛି, ତା ନିଯୁକ୍ତି ପରେ 2009-10ରେ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଉଠେଇ ଦେଇଥିଲେ। କିନ୍ତୁ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଏଠି ଆମର ବାହାର ଜିଲ୍ଲାର ଛାତ୍ରଛାତ୍ରୀମାନେ ଏଠି ନିଯୁକ୍ତି ପାଉଛନ୍ତି। ତ କୋରାପୁଟ ଜିଲ୍ଲାର ଛାତ୍ରଛାତ୍ରୀଙ୍କ ନିଯୁକ୍ତି ପାଇଁ କେତେ ସହାୟତା କରିବା?
ଏମ୍ପ୍ଲୟମେଣ୍ଟ ଜେନେରେସନ୍ କ୍ରିଏଟିଭିଟି ହେଉଛି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ କରାଯାଇଥାଏ। ନିଯୁକ୍ତି ପ୍ରଣାଳୀ ଆଜି ଆପଣ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ କରୁଛି ତାର ଫେଭରିଟି ଆଣିବା ପାଇଁ। ତେଣୁ ଏଠାକାର ନିଯୁକ୍ତି ଶୈଳୀ, ଯେଉଁମାନେ କମ୍ପିଟିସନ୍କୁ ଯାଉଛନ୍ତି, ତାର ପାଇଁ ଉଚିତ କମ୍ପିଟିସନ୍ ଯିବା ପାଇଁ ପୂର୍ବରୁ ଯେଉଁ ପ୍ରିପାରେସନ୍ ହୁଏ, କୋଚିଂ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା। ସେମଳିଗୁଡ଼ାଠାରେ ଭଲ ଭାରତବର୍ଷର ସବୁଠାରୁ ଭଲ କୋଚିଂ ସେଣ୍ଟର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଆଉ ଗୋଟେ ମୋର ଶେଷ ପ୍ରଶ୍ନ ସାର୍, ଯେଉଁ କୋଟପାଡ଼ରେ ନାହିଁ, ସାରା ଓଡ଼ିଶାରେ ମଧ୍ୟ ସବୁଜ ପନିପରିବାର ଦର ବଢ଼ିଯାଇଛି, କିନ୍ତୁ କୋଟପାଡ଼ରେ ମଧ୍ୟ ଗୋଟେ ଶୀତଳ ଭଣ୍ଡାରର ଆବଶ୍ୟକତା ଅଛି। ତାହା ଶୀତଳ ଭଣ୍ଡାର ନଥିବା ଯୋଗୁଁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ନିମ୍ନ ଦର ଇଏର ପରିବାରର ସଦସ୍ୟମାନେ ବଜାର ଯିବା ଡରୁଛନ୍ତି, ଯାହାକି ଟମାଟୋ ବର୍ତ୍ତମାନ 200 କିଲୋ ହେଇଛି। ସେ ଶୀତଳ ଭଣ୍ଡାର ପାଇଁ ଆପଣ କେତେ ସାହାଯ୍ୟ?
ଆଜିକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତର 2ରୁ 3ଟା ବି ଶୀତଳ ଭଣ୍ଡାର ୱିଥ୍ କଷ୍ଟ ଅଫ୍ 20ରୁ 30 ଲକ୍ଷ ଅଟକଳ ମୂଲ୍ୟରେ କରିବାକୁ କରିଛନ୍ତି। ଯେଉଁ ଚାଷୀ ଭାଇମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିଜେ ଆବେଦନ କରି କରିପାରିବେ। ମାସ୍ ଆକ୍ଟିଭିଟିରେ ବି ଆପଣ ଗ୍ରୁପ୍ ଜରିଆରେ କରିପାରିବେ।
ଧନ୍ୟବାଦ ସାର୍।